ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତ ଆଜି ଆପଣମାନଙ୍କୁ ଜଣାଇବି ସ୍ପନ୍ସରସିପ୍ ପାଇଁ ଯେଉଁ ମେଲ୍ ଆସିଥାଏ, ତ ସେଥିରେ କେଉଁଟା ରିଏଲ୍ ସ୍ପନ୍ସରସିପ୍ ଆଉ କେଉଁଟା ଫେକ୍ ସ୍ପନ୍ସରସିପ୍। ତ ଆପଣମାନେ ଯଦି ଜାଣିବେ ନାହିଁ କି କେଉଁଟା ରିଏଲ୍ ସ୍ପନ୍ସରସିପ୍ ଆଉ କେଉଁଟା ଫେକ୍ ସ୍ପନ୍ସରସିପ୍, ତାହେଲେ ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ କେତେବେଳେ ବି ହ୍ୟାକ୍ ହେଇଯିବ। ସେଥିପାଇଁ ଆପଣମାନଙ୍କୁ ଜାଣିବା ପାଇଁ ପଡ଼ିବ କି କେଉଁଟା ରିଏଲ୍ ସ୍ପନ୍ସରସିପ୍ ଆଉ କେଉଁଟା ଫେକ୍ ସ୍ପନ୍ସରସିପ୍। ତ ଆଜିର ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ରହିଛି, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ପ୍ରଥମେ କ'ଣ କରିବେ, ମୋବାଇଲରେ ଯେଉଁ ଜିମେଲ୍ ଆପ୍ଲିକେସନ୍ ରହିଛି, ଏଇ ଜିମେଲ୍ ଆପ୍ଲିକେସନ୍ ଓପନ୍ କରିବେ। ତ ଏଇଠି ଦେଖନ୍ତୁ, ମୋ ପାଖକୁ ସ୍ପନ୍ସରସିପ୍ ପାଇଁ ବହୁତ ମେଲ୍ ଆସିଛି। ତ ଏଇଠି ଉପରେ ଯେଉଁ ମେଲ୍ଟି ରହିଛି, ଏଥିରେ ମୁଁ କ୍ଲିକ୍ କରୁଛି। ତ ଏଇ ମେଲ୍ଟି ରିଏଲ୍ ନା ଫେକ୍ କେମିତି ଜାଣିବେ? ତ ପ୍ରଥମେ ଦେଖିବେ ମେଲ୍ଟି କାହା ପାଖରୁ ଆସିଛି, ଠିକ୍ ଅଛି। ତ ଏଇଠି ଦେଖନ୍ତୁ, ଫ୍ରମ୍ ଲେଖା ହେଇଛି, ତାପରେ ବିଶ୍ୱରୂପ ଦାସ, ତାପରେ ଦେଖନ୍ତୁ ଏଠି ଲେଖା ହେଇଛି biswarup@lickstage.com। ତ ଏଇଟା ଗୋଟିଏ କମ୍ପାନୀର ୱେବସାଇଟ୍ରୁ ଆସିଛି, ଠିକ୍ ଅଛି। ତ ଏଇଠି ମେଲ୍ରେ ଯାହା ବି ଲିଙ୍କ୍ ରହିଛି, ଏଇ ଲିଙ୍କ୍ରେ କେବେ ବି କ୍ଲିକ୍ କରିବେ ନାହିଁ, ଠିକ୍ ଅଛି। ତ ଆପଣମାନେ ପ୍ରଥମେ କ'ଣ କରିବେ ନା, ଏଇଠି ଯେଉଁ ଲେଖା ହେଇଛି biswarup@lickstage.com, ତ ଏଇଠି ଏଟ୍ the rate ପରେ ଯେଉଁ lickstage.com ରହିଛି, ଏହାକୁ କପି କରିବେ। ତ ଦେଖନ୍ତୁ ମୁଁ କେମିତି କପି କରୁଛି। ଖାଲି ଏତିକି କପି କରିବେ, lickstage.com। Copy କରିସାରିବା ପରେ ଗୁଗଲ୍ ଓପନ୍ କରିବେ, ତାପରେ ଏଇଠି ପେଷ୍ଟ କରିବେ, ପେଷ୍ଟ କରିକି ସର୍ଚ୍ଚ କରିବେ। ତ ଦେଖନ୍ତୁ, ଏଇଠି କମ୍ପାନୀର ୱେବସାଇଟ୍ ଓପନ୍ ହେଇଗଲା। ତ ତଳେ ଏଇଠି ସ୍କିପ୍ ଆସୁଛି, ଏଥିରେ ମୁଁ କ୍ଲିକ୍ କରୁଛି। ତ ଏବେ ଦେଖନ୍ତୁ, ଏଇଟା ଗୋଟିଏ କମ୍ପାନୀର ଅଫିସିଆଲ ୱେବସାଇଟ୍। ତ ଏଇଠି ଦେଖନ୍ତୁ ଲକ୍ ଚିହ୍ନ ରହିଛି, ତାପରେ lickstage.com ଲେଖା ହେଇଛି। ତ ଏଇଟା ହେଉଛି ଗୋଟେ କମ୍ପାନୀର ଅଫିସିଆଲ ୱେବସାଇଟ୍। ତ ଏଇ ସ୍ପନ୍ସରସିପ୍ଟି ହେଉଛି ରିଏଲ୍ ସ୍ପନ୍ସରସିପ୍, ଠିକ୍ ଅଛି। ତ ଏମିତି ଆପଣମାନେ ପ୍ରଥମେ ଇଣ୍ଟରନେଟ୍ରେ ଚେକ୍ କରିବେ, ତାପରେ ଯଦି ୱେବସାଇଟ୍ଟି ଓପନ୍ ହେଇଗଲା ଆପଣମାନେ ଏଇ ମେଲ୍ରେ ରିପ୍ଲାଏ କରିବେ, ଠିକ୍ ଅଛି। ତାପରେ ଦେଖନ୍ତୁ, ଏଇଠି ଆଉ ଗୋଟିଏ ମୋତେ ମେଲ୍ ଆସିଛି, ତ ଏଥିରେ ମୁଁ କ୍ଲିକ୍ କରୁଛି। ତ ଦେଖନ୍ତୁ, ଏଇ ମେଲ୍ଟି ରିଏଲ୍ ନା ଫେକ୍। ତ ପ୍ରଥମେ ଦେଖିବେ କାହା ପାଖରୁ ମେଲ୍ଟି ଆସିଛି। ତ ଏଠି ଲେଖା ହେଇଛି ଫ୍ରମ୍ ଅମନ ଗୁପ୍ତା, ତାପରେ amangupta009912@gmail.com। ତ ଏହି ମେଲ୍ଟି କାହାର ପର୍ସନାଲ୍ ମେଲ୍ ID, ଠିକ୍ ଅଛି। ତ ଦେଖନ୍ତୁ, ଏଇଠି ମେଲ୍ରେ ଲେଖା ହେଇଛି, "Hello sir, I want to advertise promote my business on your Tech Challenge Odia YouTube channel. What is the cost for advertising?" ତାପରେ ଲେଖା ହେଇଛି, "Please say how much you have to pay, please reply me." ତାପରେ thanks. ତ ଦେଖନ୍ତୁ, ଏଇଟା ମଧ୍ୟ ରିଏଲ୍ ସ୍ପନ୍ସରସିପ୍। ତ ଦେଖନ୍ତୁ, ପୁରା ଭଲସେ ଲେଖା ହେଇଛି, ଠିକ୍ ଅଛି। ତାପରେ ଲେଖା ହେଇଛି କି ଆପଣ କେତେ ଟଙ୍କା ନେବେ, ଆପଣଙ୍କର କଷ୍ଟ କେତେ, ଠିକ୍ ଅଛି। ତ ଏଥିରେ ଡାଇରେକ୍ଟ କିଛି ପଇସା ଲେଖା ହେଇନାହିଁ କି $100, $200 ଏମିତି କିଛି ଲେଖା ହେଇନାହିଁ। ସେ ମୋତେ ପଚାରିଛନ୍ତି କି ମୁଁ କେତେ ଟଙ୍କା ନେବି, ଠିକ୍ ଅଛି। ତାପରେ ମୁଁ ରିପ୍ଲାଏ କରିଥିଲି। ତ ଏଇଟା ମୁଁ ସ୍ପନ୍ସରସିପ୍ କରିଥିଲି, ଠିକ୍ ଅଛି। ତ ଏଇଟା ମଧ୍ୟ ରିଏଲ୍ ସ୍ପନ୍ସରସିପ୍। ତ ଏଇ ଦୁଇଟା ରିଏଲ୍ ସ୍ପନ୍ସରସିପ୍। ତାପରେ ଦେଖନ୍ତୁ, ମୋ ପାଖକୁ ଫେକ୍ ସ୍ପନ୍ସରସିପ୍ ମଧ୍ୟ ଆସିଛି। ତ ଏଇଠି ଦେଖନ୍ତୁ, ଲେଖା ହେଇଛି ଲୋଟସ୍ 365। ତ ଏଥିରେ ମୁଁ କ୍ଲିକ୍ କରୁଛି। ତ ଏଇଠି ଦେଖନ୍ତୁ, ଏ ମେଲ୍ଟି କାହା ପାଖରୁ ଆସିଛି ନା ଲୋଟସ୍ 365, ତାପରେ ନମ୍ବର ରହିଛି @qq.com। ତ ଏଇଠି qq.com ଦେଖିକି ଜଣାପଡ଼ିଯାଉଛି କି ଏଇଟା ଫେକ୍ ସ୍ପନ୍ସରସିପ୍। ତ ଆପଣମାନେ ଜାଣିବେ କେମିତି ନା qq.comକୁ କପି କରିବେ। କପି କରିସାରିବା ପରେ ଗୁଗଲ୍ ଓପନ୍ କରିବେ।
ତାପରେ ଏଇଠି ପେଷ୍ଟ କରିବେ, ତାପରେ ସର୍ଚ୍ଚ କରିବେ। ତ ଦେଖନ୍ତୁ, ମୁଁ ଯେମିତି ସର୍ଚ୍ଚ କଲି, ଏଇଠି କିଛି ବି ୱେବସାଇଟ୍ ଓପନ୍ ହେଉନାହିଁ। ତ qq.comରେ କିଛି ବି ୱେବସାଇଟ୍ ନାହିଁ। ତ ଏଇଟା ଫେକ୍ ସ୍ପନ୍ସରସିପ୍। ତ ଏହାକୁ ଆପଣମାନେ କିଛି ବି ରିପ୍ଲାଏ କରିବେ ନାହିଁ। ତ ଏମିତି ଯେତେବେଳେ ବି ଆପଣମାନଙ୍କ ପାଖକୁ ମେଲ୍ ଆସିବ qq.comରେ, ଆପଣମାନେ ଜାଣିନେବେ ଏଇଟା ଫେକ୍ ସ୍ପନ୍ସରସିପ୍, ଆଉ କିଛି ବି ରିପ୍ଲାଏ କରିବେ ନାହିଁ। ତାପରେ ଦେଖନ୍ତୁ, ଏଇଠି ଆଉ ଗୋଟିଏ ମେଲ୍ ଆସିଛି, ଗୀତା ୱାନ୍ ୱିନ୍। ତ ଏଥିରେ ମୁଁ କ୍ଲିକ୍ କରୁଛି। ତ ଦେଖନ୍ତୁ, ଏଠି ଲେଖା ହେଇଛି "This message seems dangerous." ତ ମୋର ମେଲ୍ ID already detect କରିନେଇଛି କି ଏଇଟା ଫେକ୍ ମେଲ୍। ତ ସେଥିପାଇଁ ଏଠି ଲେଖା ହେଇଛି "This message seems dangerous." ତ ଯେଉଁ ମେଲ୍ରେ ଏମିତି ଲେଖା ହେଇଥିବ "This message seems dangerous", ତ ଆପଣମାନେ ଜାଣିନେବେ ଏଇଟା ଫେକ୍ ମେଲ୍ ବୋଲି। ତ ଏହାକୁ ଆପଣମାନେ କିଛି ବି ରିପ୍ଲାଏ କରିବେ ନାହିଁ। ତ ଏମିତି ଆଉ ଗୋଟିଏ ମଧ୍ୟ ମେଲ୍ ରହିଛି, ଏଇଟା ମଧ୍ୟ ଫେକ୍ ମେଲ୍, ଠିକ୍ ଅଛି। ତାପରେ ଦେଖନ୍ତୁ, ଏଠି ଆଉ ଗୋଟିଏ ମେଲ୍ ରହିଛି। ତ ଏଥିରେ ମୁଁ କ୍ଲିକ୍ କରୁଛି। ତ ଏଠି ଯେଉଁ ତୀର ଚିହ୍ନ ରହିଛି, ଏଥିରେ କ୍ଲିକ୍ କରୁଛି। ତ ଦେଖନ୍ତୁ, ଏଇ ମେଲ୍ଟି କାହା ପାଖରୁ ଆସିଛି ନା ଏଠି ଲେଖା ହେଇଛି ଫ୍ରମ୍, ତାପରେ ସ୍ପନ୍ସରସିପ୍ କୋଅପରେସନ୍, ତାପରେ ନମ୍ବର ରହିଛି @qq.com। ତ ଏଇଟା ମଧ୍ୟ qq.com ତରଫରୁ ଆସିଛି। ତ ଏଇଟା ମଧ୍ୟ ଫେକ୍ ମେଲ୍। ତ ଏହାକୁ ଆପଣମାନେ କିଛି ବି ରିପ୍ଲାଏ କରିବେ ନାହିଁ। ତ ଦେଖନ୍ତୁ, କେଉଁଟା ରିଏଲ୍ ସ୍ପନ୍ସରସିପ୍ ଆଉ କେଉଁଟା ଫେକ୍ ସ୍ପନ୍ସରସିପ୍ ଜାଣିବା ପାଇଁ ହେଲେ ଆପଣମାନଙ୍କୁ ପ୍ରଥମେ ମେଲ୍କୁ ଭଲ ଭାବରେ ଦେଖିବା ପାଇଁ ପଡ଼ିବ। ତ ମେଲ୍ଟି କାହାର ପର୍ସନାଲ୍ ମେଲ୍ ଆଇଡ଼ିରୁ ଆସିଛି ନା କୌଣସି କମ୍ପାନୀର ମେଲ୍ ଆଇଡ଼ିରୁ ଆସିଛି। ଯଦି କମ୍ପାନୀର ମେଲ୍ ଆଇଡ଼ିରୁ ଆସିଥିବ, ତାହେଲେ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଯେମିତି କହିଲି, ତ ସେଇ ମେଲ୍ ଆଇଡ଼ିରେ ଯେଉଁ କମ୍ପାନୀର ୱେବସାଇଟ୍ ଥିବ, ସେଇ ୱେବସାଇଟ୍କୁ କପି କରିବେ। ତାପରେ ତାକୁ ଗୁଗଲରେ ସର୍ଚ୍ଚ କରିକି ଦେଖିବେ। ଯଦି ୱେବସାଇଟ୍ଟି ଓପନ୍ ହେଇଗଲା, ତାହେଲେ ଆପଣମାନେ ଜାଣିବେ କି ସେଇ ମେଲ୍ଟି ରିଏଲ୍। ତ ଆପଣମାନେ ତାକୁ ରିପ୍ଲାଏ କରିବେ, ତାପରେ ଆପଣମାନେ ତାର ପ୍ରମୋସନ୍ କରିପାରିବେ। ଆଉ ଆପଣମାନଙ୍କ ପାଖକୁ ଯଦି କାହାର ପର୍ସନାଲ୍ ମେଲ୍ ଆଇଡ଼ିରୁ ମେଲ୍ ଆସିଥିବ, ତ ଆପଣମାନେ କ'ଣ କରିବେ ନା ସେଇ ମେଲ୍ ଆଇଡ଼ିକୁ ପ୍ରଥମେ ଭଲ ଭାବରେ ପଢ଼ିବେ, ମେଲ୍ ଆଇଡ଼ିରେ କ'ଣ ଲେଖା ହେଇଛି ଦେଖିବେ। ତ ଦେଖନ୍ତୁ, ଯଦି ସେଇ ମେଲ୍ରେ ଡାଇରେକ୍ଟ ପଇସା କଥା ଲେଖା ହେଇଥିବ, ମାନେ ଯେମିତି ଗୋଟିଏ ଆପ୍ଲିକେସନ୍ ପ୍ରମୋସନ୍ କରିବା ପାଇଁ $100 କିମ୍ବା $200 ଏମିତି ଦିଆଯିବ ଲେଖା ହେଇଥିବ, ତ ଆପଣମାନେ ଜାଣିବେ ସେଇଟା ଫେକ୍ ସ୍ପନ୍ସରସିପ୍। କାହିଁକିନା ଯେଉଁଟା ରିଏଲ୍ ସ୍ପନ୍ସରସିପ୍, ସେଥିରେ କେବେ ବି ଡାଇରେକ୍ଟ ପଇସା କଥା ଲେଖା ହେଇନଥାଏ। ତ ସେମାନେ ଆପଣମାନଙ୍କୁ ପଚାରିଥାନ୍ତି କି ଆପଣମାନେ ଏହି ଆପ୍ଲିକେସନ୍ ପ୍ରମୋସନ୍ କରିବା ପାଇଁ କେତେ ଟଙ୍କା ନେବେ। ତ ଫେକ୍ ସ୍ପନ୍ସରସିପ୍ରେ ସବୁବେଳେ ଡାଇରେକ୍ଟ $100, $200 ଏମିତି ପଇସା କଥା ଲେଖା ହେଇଥାଏ, କିନ୍ତୁ ରିଏଲ୍ ସ୍ପନ୍ସରସିପ୍ରେ କେବେ ବି ଡାଇରେକ୍ଟ ପଇସା କଥା ଲେଖା ହେଇନଥାଏ। ତ ଦେଖନ୍ତୁ, ରିଏଲ୍ ସ୍ପନ୍ସରସିପ୍ ଆପଣମାନଙ୍କ ପାଖକୁ କାହାର ପର୍ସନାଲ୍ ମେଲ୍ ଆଇଡ଼ିରୁ ମେଲ୍ ଆସିପାରେ, ନହେଲେ କମ୍ପାନୀର ମେଲ୍ ଆଇଡ଼ିରୁ ମଧ୍ୟ ମେଲ୍ ଆସିପାରେ। ତ ଆପଣମାନଙ୍କୁ ଯେଉଁ ପ୍ରୋସେସ୍ କହିଲି, ଆପଣମାନେ ସେଇ ପ୍ରୋସେସ୍ରେ ଚେକ୍ କରିବେ, ତ ଜଣାପଡ଼ିଯିବ କେଉଁଟା ରିଏଲ୍ ସ୍ପନ୍ସରସିପ୍ ଆଉ କେଉଁଟା ଫେକ୍ ସ୍ପନ୍ସରସିପ୍। ତ ଏମିତି ଭାବରେ ଆପଣମାନେ ସ୍ପନ୍ସରସିପ୍ କରିପାରିବେ ଏବଂ ବହୁତ ପଇସା ଇନକମ୍ କରିପାରିବେ। ତ ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।